ରୁଦ୍ରାଣୀ, ତମେ ଏମିତି କଥା କହୁଛ, ମତେ କଷ୍ଟ ହବନି? ଆରେ ତମକୁ ସିନା ଲଭ ମ୍ୟାରେଜ କରିଛି ବୋଲି ବାପା ମା ମୋ ଉପରେ ଟିକେ ରାଗିଛନ୍ତି, ଯେତେବେଳେ ଯାହା ଖାଇବାକୁ ଦଉଛି କିଛି ଖାଉନାହାନ୍ତି। ହେଲେ ବାହାଘର ପୂର୍ବରୁ ଯେତେବେଳେ ଯାହା ଦଉଥିଲେ ସବୁ ଖାଇ ଦଉଥିଲେ।
ଏ କଥା ମୋ ମୁଣ୍ଡରେ ହାତ ରଖି କହିପାରିବ?
ହଁ।
ଆଉ ଆଜି ପର୍ଯ୍ୟନ୍ତ ମୁଁ ବି ତମକୁ ଚିହ୍ନି ପାରିନଥିଲି। ଏତେ ମିଛ, ଏତେ ଛଳନା, ଏତେ ବାହାନା।
ଏଇ ରୁଦ୍ରାଣୀ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ଭୁଲ ବୁଝନି।
ରୁଦ୍ରାଣୀ ଏ ଜନ୍ମରେ ତମକୁ ଆଉ କେବେ ବି ଠିକ ବୁଝିବନି। ତମ ଅସଲ ରୂପ କଣ ରୁଦ୍ରାଣୀ ଦେଖି ସାରିଲାଣି। ସେ ଜାଣି ସାରିଲାଣି ତମେ କଣ ଆଉ ତମ ଚରିତ୍ର କଣ। ବନ୍ଦ କର। ଛି ଛି ଛି। ଯାହାକୁ ଦେବତା ଭାବି, ଯାହାଙ୍କ ସହିତ ଏ ଜନ୍ମଟା ବିତେଇ ଦେବି ବୋଲି ମୁଁ ଘରକୁ ଆସିଥିଲି, ପ୍ରକୃତରେ ସେ ଦେବତା ନୁହେଁ, ସେ ଗୋଟେ ରାକ୍ଷସ। ଦ୍ୱାପର ଯୁଗର ରାକ୍ଷସ କଂସ ସିଏ, ଇତିହାସର ଔରଙ୍ଗଜେବ ସିଏ।
ଆଉ କିଛି କହିବ?
ହଁ, କହିବି। ଏତେ କହିବି ଯେ ଶୁଣିବାକୁ ତମର ଧୈର୍ଯ୍ୟ ନଥିବ।
ଏ ବୋହୂ, ଆଲୋ ତୁ ଟିକେ ଚୁପ୍ ହେଇଯା ମା। ମୋ ପୁଅକୁ ତୁ ଆଉ କିଛି ବି କହ।
କହିଲି ମା, ଆହୁରି କହିବି, ମୋ ମନ ବୁଝିଲା ଯାଏ ମୁଁ ଆଜି କହିବି।
କାହିଁକି ରେ ମା, ତୁ କାହିଁକି କହିକି ତୋ ସ୍ୱାମୀ ପାଖରେ ଶତ୍ରୁ ହବୁ କହିଲୁ? ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆମେ ତ ଆମ ଭାଗ୍ୟକୁ ଆଦରି ଏଇଠି ପଡ଼ିକି ରହିଛୁ। ଯେତେ ଦିନ ଯାଏ ଦେହରେ ଜୀବନଟା ଥିବ, ସେତେ ଦିନ ଯାଏ ଆମେ ବୁଢା ବୁଢୀ ଦିଟା ଏମିତି ଦହଗଞ୍ଜ ହଉଥିବୁ। ଆଉ ଯୋଉଦିନ ଆମ ଦେହରୁ ଜୀବନଟା ଚାଲିଯିବ।
କାହିଁକି ବାପା, କାହିଁକି ଆପଣମାନେ ଆପଣମାନଙ୍କ ଅଧିକାରକୁ ପାଇପାରିବେନି? କଣ ପାଇଁ ପୁଅ ତାଙ୍କ ମାଙ୍କ ଟ୍ରିଟମେଣ୍ଟ କରେଇବେନି? ଆପଣମାନଙ୍କ କଣ ଭୁଲ ପାଇଁ ଆପଣଙ୍କ ପୁଅ ଆପଣଙ୍କୁ ଖାଇବାକୁ ଦେବେନି? ଆପଣଙ୍କ ପୁଅ କଣ ଅଶିକ୍ଷିତ? ବାପା ମାଙ୍କୁ ଅବହେଳା କରିବେ? ଆପଣଙ୍କ ପୁଅ କଣ ଅନ୍ଧ? ପର ମଣିଷମାନେ ବୃଦ୍ଧାଶ୍ରମ ଖୋଲି କେମିତି ଅବହେଳିତ ବାପା ମା ମାନଙ୍କର ସେବା କରୁଛନ୍ତି, ସେ କଣ ଦେଖିପାରୁନାହାନ୍ତି? ଗରିବ ମୂର୍ଖ ପୁଅ ମାନଙ୍କର ବାପା ମା ମାନେ ବୃଦ୍ଧାଶ୍ରମରେ ରୁହନ୍ତିନି ଶିବଶଙ୍କର, ବୃଦ୍ଧାଶ୍ରମରେ ରୁହନ୍ତି ତମ ପରି ଏମିତି ପାଠୁଆ ପୁଅ ମାନଙ୍କର ବାପା ମା ମାନେ। ତମ ପରି ଏମିତି ପାଠୁଆ ପୁଅ ମାନେ ବାପା ମାଙ୍କୁ ଖାଇବାକୁ ଦିଅନ୍ତିନି। ତମ ପରି ଏମିତି ପାଠୁଆ ପୁଅ ମାନେ ବାପା ମାଙ୍କୁ ପିନ୍ଧିବାକୁ ଦିଅନ୍ତିନି, ତାଙ୍କୁ ଘରେ ରଖାଇ ଦିଅନ୍ତିନି, ଟାଣି ଘୋଷାରି ନେଇ ବୃଦ୍ଧାଶ୍ରମରେ ଫୋପାଡ଼ି ଦେଇ ଆସନ୍ତି।
ଏ ଶିବୁନା,
ଯୋଉମାନଙ୍କ ପାଇଁ ଏତେ ଓକିଲାତି କରୁଛୁ, ସେମାନଙ୍କୁ ଥରେ ପଚାର, ତାଙ୍କ ବଡ଼ ପୁଅ ସାନ ଝିଅକୁ କେତେ ପାଠ ପଢେଇଛନ୍ତି ଆଉ ମତେ କେତେ ପାଠ ପଢେଇଛନ୍ତି। ସେମାନେ ଯେମିତି ମୋ ପ୍ରତି ଅବହେଳା କରିଛନ୍ତି, ମୁଁ କଣ ସେମାନଙ୍କ ପାଇଁ ଶ୍ରବଣ କୁମାର ସାଜି ମୋ କାନ୍ଧରେ ସେମାନଙ୍କୁ ବିଶ୍ୱ ବ୍ରହ୍ମାଣ୍ଡ ବୁଲେଇବି? ହୁସିଆର! ଆଉ ଥରେ ଏମାନଙ୍କ ପାଇଁ ଓକିଲାତି କରିବା ପାଇଁ ଚେଷ୍ଟା କଲେ ମାରିକି ତୋ ମୁହଁ ଫଟେଇ ଦେବି।
ଏ ବୋହୂ, ଆଲୋ କାହିଁକି ତୁ ଆମମାନଙ୍କ ପାଇଁ ମୁହଁ ଖୋଲିଲୁ? କଣ ମିଳିଲା ତତେ? ତୁ ଶେଷରେ ମାଡ଼ ଖାଇଲୁ ନା ମା? ଏ ଶିବୁନା, ମୋ ସୁନାଟା ପରା, ମୋ ଧନଟା ପରା, ତୁ ଆଉ ଆମମାନଙ୍କ ପାଇଁ ବୋହୂଟାକୁ ମାରିବୁନି ରେ ପୁଅ। ତୁ ଆଉ ଜମା ବି ତାକୁ ମାରିବୁନି।
ଏ ଶିବୁନା, ଏ କାହିଁକି ଅକାରଣରେ ବୋହୂଟାକୁ ତୁ ମାରୁଛୁ? ତାର ଦୋଷ ରହିଲା କୋଉଠି? ତୁ ଯଦି ଭାବୁଛୁ ମୁଁ କିଛି ଭୁଲ କରିଛି କି କିଛି ଦୋଷ କରିଛି, ତାହେଲେ ତ ମତେ ମାରିବା କଥା।
ହଁ, ମୁଁ ତୁମକୁ ମାରିବି, ତତେ ବି ମାରିବି। କେବଳ ତମରି ମାନଙ୍କ ପାଇଁ ମୋ ସୁନା ସଂସାରରେ ନିଆଁ ଲାଗିଗଲା। କେବଳ ତମରି ମାନଙ୍କ ପାଇଁ